ଢ଼େଙ୍କାନାଳ କଣ୍ଟାବଣିଆରେ କଣ୍ଟ୍ରାକ୍ଟରଙ୍କୁ ଗୁଳିମାଡ଼। ତେବେ ଯୁବକଙ୍କ ସମ୍ପୂର୍ଣ୍ଣ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ସବୁଠାରୁ ବଡ଼ ଖବର ଆସି ପହଞ୍ଚିଛି, ଢ଼େଙ୍କାନାଳ କଣ୍ଟାବଣିଆରେ ଗୁଳିକାଣ୍ଡ। ତେବେ ଯୁବକଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ କେଉଁ କାରଣରୁ ଏଭଳି ଗୁଳିକାଣ୍ଡ ହୋଇଛି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଢ଼େଙ୍କାନାଳ କଣ୍ଟାବଣିଆରେ ଏଭଳି ଗୁଳିକାଣ୍ଡ ଘଟିଛି, ଜଣେ ଗୁରୁତର ହୋଇଛନ୍ତି। ଘଟଣାର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ତେବେ ମୃତକଙ୍କ ପରିଚୟ ମଧ୍ୟ ଜଣାପଡ଼ିନାହିଁ। ତାଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ତେବେ ଯୁବକଙ୍କ ମୁଣ୍ଡରେ ସିଧାସଳଖ ଗୁଳିମାଡ଼ ହୋଇଛି ଏବଂ କିଏ ଓ କାହିଁକି ଏପରି ଗୁଳିମାଡ଼ କରିଛି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିବା ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ କଣ୍ଟାବଣିଆ ଆଇଆଇସି ପହଞ୍ଚି ଘଟଣା ତଦନ୍ତ ଜାରି ରଖିଛନ୍ତି। ତେବେ ଯାହା ଆଂଶିକ ସୂଚନା ମିଳିଛି, ଆହତ ଯୁବକ ଜଣଙ୍କ ଜଣେ ବିହାରୀ କଣ୍ଟ୍ରାକ୍ଟର ବୋଲି। ତେବେ ଢ଼େଙ୍କାନାଳ କଣ୍ଟାବଣିଆରେ ଗୁଳିକାଣ୍ଡ, ତେବେ ଇଏ ସବୁଠାରୁ ବଡ଼ ଖବର। ତେବେ ଯୁବକଙ୍କୁ ସମ୍ପୂର୍ଣ୍ଣ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ତେବେ ଯୁବକଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଛି। ତେବେ କେଉଁ କାରଣରୁ ଏଭଳି ଗୁଳିକାଣ୍ଡ ହୋଇଛି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ।